+2 ବିଜ୍ଞାନ ଅଦ୍ଭୁତପୂର୍ବ ସଫଳତା ଆଣିଲା ଟୋକିଓ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ସ। ରେମୁଣାସ୍ଥିତ ଟୋକିଓ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ ଚଳିତ ବର୍ଷ ମୋଟ ଜଟତା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କଲେଜର ପ୍ରିନ୍ସିପାଲ କହିଛନ୍ତି।
ଶ୍ରୀ ପ୍ରିୟଦର୍ଶିନୀ ସାହୁ। ମୁଁ ମେଟ୍ରିକରେ 563 ରଖି ଆସିଥିଲି, କିନ୍ତୁ ଏଠି ସାର୍ମାନଙ୍କର ଅବଦାନ ଆଉ କଲେଜର ବହୁତ ଅବଦାନ ପାଇଁ ମୁଁ ଆଜି 581 ରଖିପାରିଛି। ମୋର ଆଶା ଥିଲା ମୁଁ 580 କ୍ରସ୍ କରିବି, କିନ୍ତୁ ସତରେ ମୁଁ 581 ରଖିପାରିଛି। ସେ ପାଇଁ ମୋ କଷ୍ଟ ଅପେକ୍ଷା ସାର୍ମାନଙ୍କର ଅବଦାନ ବହୁତ। ଆଉ ଏଥିପାଇଁ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ କହିବି କି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ିଲେ ସେମାନେ ନିଶ୍ଚୟ ଜିରୋରୁ ହିରୋ ହୋଇପାରିବେ। ଏଠି ପାଠପଢ଼ା ସହିତ ବହୁତ ଭଲ ଗାଇଡ଼ାନ୍ସ ମଧ୍ୟ ରହିଛି। ଏଠି 2 ବର୍ଷ ଧରି ଆମ କ୍ଲାସ୍ ହେଉଥିଲା। କ୍ଲାସ୍ ସରିଲା ପରେ ବି ଆମର ଡାଉଟ୍ କ୍ଲିୟର୍ ପାଇଁ ସାର୍ମାନଙ୍କୁ ଦିଆଯାଉଥିଲା। ଆଉ ସାର୍ମାନେ ରାତି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ଆମ ପଛରେ ଲାଗିଥିଲେ। ବହୁତ ମେହନତ କରିଛନ୍ତି ସାର୍।
ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ 17ରୁ 18 ଘଣ୍ଟା ପରିଶ୍ରମ କରୁଥିଲି। କନସିଷ୍ଟେନ୍ସି ବହୁତ ବଡ଼ କଥା। ସେଇଟା ହେଲେ ନିଶ୍ଚୟ ଯିଏ ମଧ୍ୟ ଥାର୍ଡ଼ ଡିଭିଜନ୍ ରଖିକି ଆସିଥିବ, ସିଏ ବି ମଧ୍ୟ ଫାର୍ଷ୍ଟ ଡିଭିଜନ୍ ପାଇପାରିବ।
ବଡ଼ ହେଲେ କ'ଣ ହେବାର ସ୍ୱପ୍ନ ଅଛି?
ମୁଁ ନିଟ୍ ଏକ୍ଜାମ୍ ଦେଇ ଡକ୍ଟର ହେବା ପାଇଁ ଚାହୁଁଛି।
ପଡ଼ିଆରୀ ଟୋକିଓ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ମୁଁ +2 ପାସ୍ କରିଛି। ମୁଁ ଦଶମ ଶ୍ରେଣୀରେ 559 ମାର୍କ ରଖିଥିଲି, କିନ୍ତୁ ମୋର ଆଶା ନଥିଲା ଯେ +2ରେ ମୁଁ 575 ମାର୍କ ରଖିପାରିବି ବୋଲି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଇନଷ୍ଟିଚ୍ୟୁସନର ଟିଚର୍ସମାନଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଯେଉଁ ଏଫର୍ଟ ଆଉ ଏଫର୍ଟ ଯୋଗୁଁ ମୁଁ ଏତେ ବଡ଼ ରେଜଲ୍ଟ ସ୍କୋର କରିପାରିଛି। ଆଉ ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରିବି, ଯଦି ଜିରୋ ଟୁ ହିରୋ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟୋକିଓ କଲେଜକୁ ହିଁ ଆସନ୍ତୁ। 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି। ଆଗକୁ ଗୋଟେ ଭଲ ଡାକ୍ତର ହିଁ ଲୋକମାନଙ୍କର ସେବା କରିବ। ସେଥିମଧ୍ୟରୁ ସମସ୍ତେ ପାସ୍ କରିଛନ୍ତି। ଆଉ ମୋ ଭଉଣୀ ଯିଏ ଥିଲେ, ସିଏ ଜଣେ ରଖିଛନ୍ତି 585 ରଖି ଭଲ ରେଜଲ୍ଟ କରିଛନ୍ତି।
ନମସ୍କାର, ମୁଁ Rotarian doctor Prasanna Choudhury, principal, ଟୋକିଓ ଗ୍ରୁପ of institution. ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଗର୍ବିତ। ତା ସହିତ ଟୋକିଓ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ ହିସାବରେ ମଧ୍ୟ ଆହୁରି ବେଶୀ ଗର୍ବିତ। ଆଉ ସବୁ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତା ସହିତ ଆମର ଟୋକିଓ ଗ୍ରୁପରେ ଯେଉଁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଥିଲେ, ତା ସହିତ କର୍ମଚାରୀ ବୃନ୍ଦ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଜି ଆପଣମାନେ ଏହି ସେଲିବ୍ରେସନ୍ ଦେଖି ଜାଣିପାରୁଥିବେ ଯେ କିଭଳି ଭାବରେ ସମସ୍ତେ ଖୁସି ମତ ବ୍ୟକ୍ତ କରୁଛନ୍ତି। ଆମର 281 ପିଲା ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଏ1ରେ 24 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 500ରୁ ଉର୍ଦ୍ଧ୍ୱ ମାର୍କ 80 ଜଣ ପିଲା ରଖି ଆଜି ଇନଷ୍ଟିଚ୍ୟୁଟ୍କୁ ଗୌରବାନ୍ୱିତ କରିଥିବାରୁ ମୁଁ ସବୁ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଆଉ ଆମେର ଚେୟାରମ୍ୟାନଙ୍କର ଗୋଟିଏ କଥା ହେଲା ଯେ ଆମେ ଯଦି ପରିଶ୍ରମ କରିବା, ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇବା, ଆଉ ଆମର କଲେଜରେ ଯେଉଁଭଳି ଭାବରେ ଟିଚର୍ ଅଛନ୍ତି, ସବୁ ପ୍ରୋଭେନ୍ ଫ୍ୟାକଲ୍ଟି, ଯେଉଁମାନେ କି ର୍ୟାଙ୍କ ଦେଇଛନ୍ତି। 581 ଆଗରୁ ଆମେ ଦେଇଥିଲୁ। ଏଇ ବର୍ଷ ଆମର 585 ମାର୍କ ରଖି ଦିବ୍ୟା ଖଣ୍ଡେଲୱାଲ ସମସ୍ତଙ୍କୁ ଆଜି ଗର୍ବିତ କରିଛି। ଆଉ ବାଲେଶ୍ୱର ମାଟିରେ ଏଇ ଟୋକିଓ ଅନୁଷ୍ଠାନକୁ ମଧ୍ୟ ବହୁତ ବହୁତ ଗର୍ବିତ କରିଛି। ମୁଁ ନିଶ୍ଚିତ ଭାବରେ ସବୁ ପିଲାଙ୍କୁ କହିବି ଯେ ତାଙ୍କର ଚଲାପଥ କୁସୁମିତ ହେଉ, ପ୍ରତ୍ୟେକ ସ୍ପର୍ଶରେ ପୁଷ୍ପବୃଷ୍ଟି ହେଉ। ସମସ୍ତେ ଯେଉଁଭଳି ଭାବରେ ଡାକ୍ତର, ଇଞ୍ଜିନିୟର ହେବା ପାଇଁ ଚିନ୍ତା ରଖିଛନ୍ତି, ତାହା ହେଇ ଆଜି ରାଷ୍ଟ୍ର ନିର୍ମାଣରେ ସେମାନଙ୍କ ଭୂମିକାକୁ ରଖନ୍ତୁ। ଯେ ଆମେ 15ଟା ପିଲା ନେଇଥିଲୁ ଏ1, ତା ଦେହରୁ ଆମେ 24 ପିଲା ଏ1 ଦେଲୁ। କିନ୍ତୁ ଆଗାମୀ ଦିନରେ ଆମର ଯେଉଁ ପିଲାମାନେ ଅଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆମେ 50ରୁ ଉର୍ଦ୍ଧ୍ୱ ଏ1 ଦେଉ ବୋଲି ଆମ ସମସ୍ତଙ୍କର ଦୃଢ଼ ଆଶା ଅଛି। ଆଉ ଏଇଥିରେ ମଧ୍ୟ ଆମେ ସଫଳ ହେବୁ।